ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଦିନକରେ 33,700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 123 ମୃତ୍ୟୁ। ସେପଟେ ରାଜ୍ୟରେ ଦିନକରେ ବାହାରିଲେ 424 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151। ସାରା ଦେଶରେ ଆଜିଠୁ ଆରମ୍ଭ ହେଲା 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକାଦାନର ଅଭିଯାନ। ରାଜ୍ୟରେ କରାଯାଇଛି 939 ଭ୍ୟାକ୍ସିନେସନ ସେଣ୍ଟର। ମାସକ ଭିତରେ କିଶୋରଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ଧାର୍ଯ୍ୟ। ଜାଡ଼ରେ ଜଡ଼ସର ସାରା ରାଜ୍ୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ଚାରି ଜିଲ୍ଲାକୁ କୋଲ୍ଡ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି। ନୂଆବର୍ଷ କଟକଣା ହଟିବା ପରେ ଖୋଲିଲା ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପରେ ଭକ୍ତ ଆତ୍ମବିଭୋର। କୋଭିଡ କଟକଣା ମଧ୍ୟରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା। ଏବଂ ଆଜିଠୁ ଜୋହାନ୍ସବର୍ଗରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଓ ସିରିଜ ବିଜୟ ସହିତ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦୁର୍ଗ ଦଖଲ ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ତେବେ ଭଲ ପ୍ରଦର୍ଶନ ସହ ପ୍ରତ୍ୟାବର୍ତ୍ତନ ପାଇଁ ଘରୋଇ ଦଳର ଯୋଜନା।